Hello everyone, welcome back to my channel. ଆପଣମାନଙ୍କୁ ମୁଁ ବାହାଘରର ଫାଷ୍ଟ ପାର୍ଟରେ ଏପର୍ଯ୍ୟନ୍ତ ହିଁ ଦେଖେଇଥିଲି। ୟା ପରଠୁ ଦେଖନ୍ତୁ ବରଯାତ୍ରୀ ଆସିବା, ବରଣୀ ଆଉ ବାହାଘରର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ମୋତେ କମେଣ୍ଟସରେ ଜଣାନ୍ତୁ। ତ ଏବେ ପାଖାପାଖି ବର ମନ୍ଦିର ପାଖକୁ ଆସିଲେଣି ଭାରି। ତ ଏବେ ବରଣୀ କରିବାର ସମୟ। ତ ଆଗକୁ ଦେଖନ୍ତୁ କିଭଳି ଲାଗୁଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ତ ଫାଇନାଲି ଏବେ ବର ଆମର ରହିଗଲେ, ମାନେ ମନ୍ଦିର ସାମ୍ନାରେ ଗାଡ଼ି ରହିଲା। ତ ପୁରା ଯେତେ ସବୁ ଭିଡ଼ ଥିଲା, ଭିଡ଼କୁ କାଟି ବର ଗାଡ଼ି ଆଗରେ ଆମର ଆସିକି ଫାଇନାଲି ଆସିକି ପହଞ୍ଚିଗଲେ। ତ ଏବେ ଆମର ବର ମହାଶୟଙ୍କୁ ବାହାର କରାହେଉଛି ଗାଡ଼ି ଭିତରୁ, କାରଣ ଜାଣିଥିବେ ଯେଉଁମାନଙ୍କର ଓଡ଼ିଆ ରୀତିନୀତି ଅନୁସାରେ କେଉଁଭଳି ମ୍ୟାରେଜ୍ ହୁଏ, ଆଉ ଟିକେ ଟିକେ ସବୁଆଡ଼େ ରିଚୁଆଲ୍ସ ଗୁଡ଼ାକ ଟିକେ ବି ଅଲଗା ଥାଏ ନା। ହଁ, ତ ଏବେ ଇଏ ହେଉଛି ଆକ୍ଚୁଆଲି ଆମ ରୋଜି ନାନୀ, ଚୁଲବୁଲିର ଯିଏ ହେବେ, କ'ଣ ନଣନ୍ଦ ଯିଏ ହେବେ। ତ ସେଇପଟେ ଯେହେତୁ ବସିଥିଲା ଟିକେ, ତା'ର ସେଦିନ ଟିକେ ସେଇଠି ପର୍ସନାଲ୍ ଇସ୍ୟୁ ଥିଲା, ମାନେ ତା ପାଦ ଫ୍ରାକ୍ଚର୍ ହେଇଯାଇଥିଲା। ସୋ ତାକୁ ଟିକେ ଏମିତି ନେଇଯାଉଥିଲେ। ତ ସେ ଆଗ ବାହାରି ପଡ଼ିଲା ସେଇ ଗହଳିରୁ, ନହେଲେ ପାଦ ଫାଦ କିଏ ମାଡ଼ିଦେବ ବୋଲି। ତ ଏବେ ଆଉ ମୁଁ ଜମା ବି ଲେଟ୍ କରିବିନି। ତ ଏବେ ଆମର ବାହାରି ପଡ଼ିଲେ ଆମ ବର। ବରଙ୍କୁ ବାହାର କରାଗଲା। ଆଉ ଏଇଠି ଇଏ ଯେଉଁ ଛୋଟୁଟା ଦେଖୁଛନ୍ତି, ସିଏ ହେଉଛି କ'ଣ ସେଇଟା ଥାଏ ମାର୍କଣ୍ଡି। ଆପଣଙ୍କ ଆଡ଼େ କ'ଣ କୁହନ୍ତି? ଆମ ଆଡ଼େ ତ ମାର୍କଣ୍ଡି କୁହନ୍ତି। ତ ଏବେ ବାହାର କରିଲା। ଆଉ ଆମ ଡୁଗୁ ପୁରା ଫୁଲ୍ ରେଡ଼ି ଅଛି ତାଙ୍କ ଜିଜୁଙ୍କୁ ସେ ସ୍ୱାଗତ କରିବାରେ। ତ ଏଇଠି ପିଢ଼ା ପାଣି ଦେଇକି ଝୋଟି ଚିତା ବି ପଡ଼ିଥାଏ, ମାନେ ବର ଆସିଲେ ବରଣୀ କରାହେବା ପାଇଁ। ତ ଦେଖନ୍ତୁ।
ବର ଧରା ଯାଇ ବର ଆଣିଲାଣି ବାଣର ଶଣି ଦିଶଇ। କନିଆକୁ ଦିଅ ବାଡୁଅ ପାଣିରେ ବେଗି ବେଗି ଗାଧୋଇ। ବର ଆସିଗଲା ଦୁଆର ମୁହଁକୁ କରି ଆଣ ବାଟ ବରଣୀ। ବରଯାତ୍ରୀଙ୍କୁ ଚନ୍ଦନ ପିନ୍ଧେଇ ଦିଅ ଆଣି ପିଢ଼ା ପାଣି। ଶୁଭ ଲଗ୍ନ ବେଳା ଯାଉଛି ତ ଗଡ଼ି, ଆଉ କର ନାହିଁ ଡେରି। ଯଥା ରାବଣସ୍ୟ ମନ୍ଦୋଦରୀ ଶ୍ଲୋକେ ଘରଟା ତ ଉଠୁ ପୁରୀ।
ତ ଏବେ ଏଇଠି ଆମର ବରଙ୍କୁ ବରଣୀ କରାହେଉଛି। ଆମ ଡୁଗୁ କରୁଥିଲା ବରଣୀ, ଯେହେତୁ ସେ ହେବ ସାନ। ତ ଏବେ ଫାଇନାଲି ବରଙ୍କୁ ପୁରା ମାନେ ଆମ ପଟେ ଥାଏ କି ପୁରା ଉଠେଇକି ନିଅନ୍ତି, ଯେତେ ସବୁ ତାଙ୍କର ଶଳାମାନେ ଥାଆନ୍ତି, ୟାକୁ ତ ଉଠେଇକି ନିଏ, ପୁରା ଶୋଇକି ଟେକି ଟେକି ପୁରା ନେଇଗଲେ ଗଣେଶ ପୂଜା ମୂର୍ତ୍ତି ଭଳିଆ। ତ ଦେଖନ୍ତୁ, ଏତିକି ବେଳକୁ ଆମେ ଯେତେ ହସିଛୁ, ପୁଣି ତାଙ୍କ ସାଙ୍ଗସାଥି ଯେତେ ସବୁ ଥିଲେ, ସବୁ ସ୍ପ୍ରେ ଫ୍ରେ ମାରି ଧୂଆଁ ଫୁଆଁ କରି ଗୋଟେ ଅଲଗା ପ୍ରକାର ପୁରା ଛେନଛତର ଥିଲା ମାହୋଲ, ପୁରା ଅଲଗା ପ୍ରକାରର। ତ ଏଇଭଳିଆ ରିଚୁଆଲ୍ସ ଆପଣଙ୍କ ପଟେ ଅଛି କି ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାନ୍ତୁ। ତ ଭଲ ଲାଗିବ କାହା ପଟେ କେଉଁ ଭଳିଆ ରିଚୁଆଲ୍ସ କ'ଣ ଅଛି।
ତ ଏଇଟା ଦେଖନ୍ତୁ, ଆକ୍ଚୁଆଲି ପୁରା ମାନେ ଗୋଟେ ଟାଇମ୍ରେ ଏମିତି ସବୁ ହେଉଛି, ତ ସମସ୍ତେ ଦେଖିବା ପାଇଁ ଏକ୍ସାଇଟେଡ଼୍, ପୁରା ଜାମ୍ ହେଇଯାଉଥାଏ। ତ ତାପରେ ସବୁ ଆମର ଯେତେ ସବୁ ରିଲେଟିଭ୍ସ ଥିଲେ, ତ ସେଇଗୁଡ଼ାକ ଦେଖା ସାକ୍ଷାତ ଚାଲିଥାଏ। ତ ସବୁ ମୋ ମାମୁଁ ଘର, ମାଉସୀ ଘର ସବୁ ଆସିଥାନ୍ତି ନା। ତ ଏଇଠି ବାହାଘର ହେବ। ଏଇଟା ହେଉଛି ମଣ୍ଡପଟା, ଆପଣମାନଙ୍କୁ ଦେଖେଇଦେଲି। ତ ଏଇଠି ଆମେ ସମସ୍ତେ ଠିଆ ହେଇଛୁ, ସବୁ ଭାଇ ଭଉଣୀ ଯେହେତୁ ଏକାଠି ହେଇଥିଲୁ, କଥାବାର୍ତ୍ତା ଆମର ଚାଲିଛି। ତ ଏବେ ଫାଷ୍ଟ ବେଦୀ ଡକରା ପଡ଼ିଗଲାଣି, ମାନେ ବର ଯିଏ, ତ ତାଙ୍କର ପୁଅ ଏବେ ଆସିଲେ, ମାନେ ବର ଆସିଲେଣି ଭାରି। ପ୍ରଥମ ବର ହିଁ ଆସେ ବେଦୀକୁ। ତ ସେଇଟା ଏବେ ଷ୍ଟାର୍ଟିଂ ହେଇଗଲାଣି, ବାହାଘରର ଆରମ୍ଭ ଏଇଟା। ତ ବାହାଘର ପୁରା ପର୍ଯ୍ୟନ୍ତ ମୁଁ ଥିଲି କି ନଥିଲି, ଏଇଟା ଆଗକୁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଏଇଟା ଆମ ଡୁଗୁର କୁ ଖୋଜା ପଡ଼ିଥିଲା। ଡୁଗୁ ମୋବାଇଲ ଧରିକି ଯାଇଥିଲା କୁଆଡ଼େ ଭିଡ଼ିଓ କରିବା ପାଇଁ। ତ ଆସିକି ସେ ହଳଦୀ ପାଣିରେ ତାର ଯିଏ ଜିଜୁ ହେବେ ତାଙ୍କ ପାଦକୁ ଧୋଉଥିଲା। ତ ସେଇଟା ଏଇ ସିନ୍ଟା। ତ ଦେଖନ୍ତୁ, ଆକ୍ଚୁଆଲି ବାହାଘର ସିନ୍ ଗୁଡ଼ାକ ଏମିତି କହିବାକୁ ଗଲେ ବହୁତ ଅଛି, ସବୁତିକ ତ ମୁଁ ଏଠି ଏକ୍ସପ୍ଲେନ୍ କରିକି କହିପାରିବିନି। ଗୋଟେ ଗୋଟେ ଜାଗାରେ ମୁଁ ଆପଣମାନଙ୍କୁ ମାନେ ମ୍ୟୁଜିକ୍ ଦେଇଦେବି। ତ ଏଇଠି ଆମ କନ୍ୟା ରାଣୀ, ଆମ ସାଙ୍ଗ ଏବେ ଆସିଲେ ଭାରି ହାତରେ ଆଞ୍ଜୁଳି ଚାଉଳ ଧରି। ତ ଆସିକି ମାନେ ବରଙ୍କର ଯେତେକ କର୍ମ ଥିଲା ସେ ଏଠୁ ମାନେ ତାଙ୍କର ସରିଲା। ତାପରେ ନେକ୍ସଟ କନ୍ୟା ଆସନ୍ତି ବେଦୀକୁ। ତ ସେଇଟା ଆମ ଚୁଲବୁଲ ମ୍ୟାଡ଼ାମ୍ ଏବେ ଆସିଲେଣି ଭାରି। ତ ଧରିକି ଯେତେବେଳେ ଯେଉଁଠି ମୋତେ ମଝିରେ ଲାଗିବ କିଛି ମୋତେ କହିବାର ଅଛି, ମୁଁ ନିଶ୍ଚିନ୍ତ କହିବି ମଝିରେ ମଝିରେ। କିନ୍ତୁ ମୁଁ କ'ଣ ମ୍ୟୁଜିକ୍ ପକାଇ ଦେଉଛି।
ତାଙ୍କ ବ୍ରାହ୍ମଣ କିଛି ମନ୍ତ୍ର ପଢୁଛନ୍ତି।
ତାଙ୍କର କୋଉଟା ଏଇ ବ୍ଲୁଟା କି ସେ ଅନେଇଛି।
ବାଘ ବାଘ ଆଗରେ ଛେଳି ଛୁଆ ଫକ ଫକ।
କିଛି ପାଟିକୁ ବାହାର କରି ଖାଲି କହିଛି।
ଏଇଟା କଣଟା?
ତ ଏଇଠି ସବୁ ବାହାଘରର ମନ୍ତ୍ର ଉଚ୍ଚାରଣ ହେଉଥାଏ, ଆଉ ଶୁଣିକି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ତ ଏଇଠି ଯେଉଁ କୁଶ ବଟୁ ଯେଉଁ ହାତରେ ବନ୍ଧା ହୁଏ, ତ ସେଇଟାର ଇଏ ଚାଲିଲାଣି। ତ ସେଇଟା ଏବେ ହେଉଥିଲା। ତ ଏଇଟା ଲଗେଇଲା ପରେ ଯେଉଁମାନେ ବ୍ରାଇଡ଼୍ ଥାଆନ୍ତି କି ଗ୍ରୁମ୍ ଥାଆନ୍ତି, ଲଗେଇଲା ପରେ ହାତ ଗୁଡ଼ା ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିନ୍ତ କହିବେ। ତ ଆମ ସାଙ୍ଗର ବି ଲାଗିଗଲା ଏଇଠି, ପୁରା ବେଦ ଉଚ୍ଚାରଣ ସେଇଠି ହେଉଥିଲା। ତ ଲାଗିଲା ପରେ ଗୋଟେ ଅଲଗା ଗୋଟେ ଇଏ ଥାଏ। ତ ସେଇଟା ଏବେ ଚାଲିଛି। ତ ଏବେ ଝିଅର ଯେତିକ ସବୁ କର୍ମ ଥିଲା ବେଦୀରେ ପ୍ରଥମ ଥର, ତ ଏବେ କନ୍ୟା ଆମର ଯାଇସାରିଲେଣି। ତ ଏବେ ସବୁ ପୁଅ ଘର ପଟୁ ଯାହା ବି ଆସିଥାଏ, ତ ସେଇଟା ଏବେ ମାନେ ପୂଜା କରାହେଉଥିଲା। ତ ଏବେ ସେକେଣ୍ଡ ଟାଇମ୍ ଆମର ବର ଯିଏ ସିଏ ଆସି ସାରିଲେଣି ବେଦୀକୁ।
ତ ସେଇଟା ସେଇ ସେମ୍ ରିପିଟେଡ଼ଲି ଯେଉଁଟା ଚୁଲବୁଲିର ଯେମିତି ହାତରେ କୁଶବଟୁ ବାନ୍ଧା ହେଇଥିଲା, ତ ଏଇଠି ବି ସେଇ ସେମ୍ ରିଚୁଆଲ୍ସଟା ହେଇଥିଲା। ଏମିତି ହୁଏ। ଏଇତକ ମୁଁ ତ ଦେଖିଛି ମୋ ନାନୀମାନଙ୍କ ବାହାଘରରେ, ତ ସେଇଟା ସେଥିପାଇଁ ଆପଣମାନଙ୍କୁ ଏଇଟା ଆଗୁଆ କହିଦେଲି। ତ ସେଇଟା ବି ସେମ୍ ସେଇ ପ୍ରୋସିଜିଓରରେ ଚାଲିଛି।
ରାଜା
ତବେ ସେକେଣ୍ଡ ଟାଇମ୍ ପାଇଁ ଚୁଲବୁଲି ବି ବେଦୀକୁ ଆସିଲା ଭାରି। ମାନେ ପୁଅ ଘର ପଟୁ ସବୁ ଯାହା ଯାହା ତା ପାଇଁ ଆସିଥିଲା, ମାନେ ଓଢ଼ଣୀ ହଉ କି ତା ପାଇଁ ସବୁ ବଉଳ ପାଟ ହକା, ତ ସେଗୁଡ଼ାକ ସବୁ ଆଉ ଯାହା ଜୁଏଲେରୀ ଆସିଥିଲା ସେଗୁଡ଼ାକ ପିନ୍ଧିକି ସେ ଏବେ ଆସିଲା ଭାରି ବେଦୀକୁ। ଆଉ ଏଇ ସିନ୍ଟା ଦେଖନ୍ତୁ। ତ ଏଇଟା ସେ ଡାଇରେକ୍ଟ ବେଦୀକୁ ସେଇପଟେ ନ ଯାଇକି ମାନେ ବରକୁ ଏମିତି ଲୁଚାଯାଏ, ଯେମିତି ଆମେ ପୁଷ୍ପାଞ୍ଜଳି ଦିଅନ୍ତି ମାନେ ଗଣେଶ ପୂଜା, ସରସ୍ୱତୀ ପୂଜାରେ, ଏଇ ସିନ୍ଟା ଡିଟୋ ସେଇଭଳିଆ। ତ ଦେଖନ୍ତୁ, ବରକୁ ମୁହଁ ଏବେ ଘୋଡ଼େଇ ଦିଆହେଲା ଗୋଟେ ଗାମୁଛାରେ। ତ ଚୁଲବୁଲି ସେପଟେ ଡାଇରେକ୍ଟ ନ ଆସିକି ଏମିତି ମାନେ ବରକୁ ଫେସ୍ ଦେଖାଯାଏନି ବୋଲି ଏମିତି ଦୁଇଥର ଯିବା ଆସିବା ବେଦୀରେ କରନ୍ତି। ଥରେ ବର ଆସେ, ପୁଣି କନ୍ୟା ଯାଏ, ପୁଣି ବର ଆସେ। କନ୍ୟା ପୁଣି ଆସିଲା ବେଳକୁ ଏମିତି ତା ହାତରେ ତାକୁ ଦିଆହେଇଥିଲା, ଚାଉଳ ଦିଆହେଇଥିଲା। ଆଉ ତାକୁ ଦେଖିକି ସେଇଟା ଏମିତି ପୁଷ୍ପାଞ୍ଜଳି ଦେଲା ଭଳିଆ ଚାଉଳଟାକୁ ମାନେ ତା ଉପରକୁ ଫିଙ୍ଗା ଯାଇଥିଲା। ଦୁଇ ତିନି ଥର ଏଇ ସିନ୍ଟା ହେଇଥିଲା। ଏଇଟା ମୋ ନାନୀ ବାହାଘରକୁ ବି ମୁଁ ଦେଖିଥିଲି। ତ ଏଇଟା ସେ ଆଗ ଏମିତି ଫିଙ୍ଗିଥିଲା। ତାପରେ ହାତ ଦେଖନ୍ତୁ, ଏଇଟା ଗୋଟେ ଥର ପକେଇଲା, ଇଏ ପକେଇଲା ଯେ ଫାଷ୍ଟ ଥରଟାରେ ମାନେ ନିଶାନାଟା ଠିକ୍ ହେଇପାରିଲାନି। ତାପରେ ଆଉ ଥରେ ପକେଇଲା, ପୁରା ମେଞ୍ଚେ ଭାବରେ ଦେଇଛି ଢାଳି ତା ବର ଉପରେ। ତ ତିନି ଥର ଏମିତି ପୁଷ୍ପାଞ୍ଜଳି ମେ ବି ଏଟାକୁ କୁହନ୍ତି କି ରିଚୁଆଲ୍ସଟା କ'ଣ ମୁଁ ଜାଣିନି ଠିକ୍ରେ, ମୁଁ ଯେତିକି ଆଜ୍ୟୁମ୍ କରୁଛି ସେଇଟା ଆପଣମାନଙ୍କୁ କହିଲି। ତାପରେ ତା ହାତରେ ଗୁଡ଼ ଦିଆହେଇଥିଲା ଆଉ ପୁଅର ସେଇ ଯେଉଁ ଗାମୁଛା ଘୋଡ଼ା ହେଇଥିଲା, ଘୋଡ଼େଇକି ତାକୁ କୁହାହେଇଥିଲା ପ୍ରଥମେ ସେଇ ଗୁଡ଼କୁ ଦେଖିବା ପାଇଁ। ତାପରେ ମେ ବି ସେ ଚୁଲବୁଲିକି ଦେଖିଥିବେ, ଚୁଲବୁଲି ବି ତାଙ୍କ ବର ମହାଶୟଙ୍କୁ ଦେଖିଥିବେ। ତ ଫାଇନାଲି ଏୟା ପରଠୁ ହିଁ ପ୍ରପର୍ ପୁରା ବାହାଘରର ସବୁ ରିଚୁଆଲ୍ ଷ୍ଟାର୍ଟ ହେଇଯାଉଛି। ଆପଣମାନେ ଏବେ ଏନ୍ଜୟ କରନ୍ତୁ। ଚୁଲବୁଲି ବି ଏବେ ପ୍ରପର୍ ଦୁଇ ଜଣ ଯାକ ମାନେ ସେମ୍ ଏକାଠି ବସିବେ। ଆଉ ପୁଅ ଘର ପକ୍ଷରୁ ଯିଏ ମ୍ୟାରେଜ୍ କରିବା ପାଇଁ ଥିଲେ ଆଉ ଝିଅ ଘର ପକ୍ଷରୁ ଯିଏ ବି ଥିଲେ, ତ ସେଇଟା ସେମ୍ ହେଉଥିଲା। ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି।
ପାଞ୍ଜି ଦେଖି କହିଛନ୍ତି ତ ନାହକ ପଡ଼ିଛି ରାଜଜୋଟକ। ଜଗନ୍ନାଥଙ୍କୁ ତ ଗୁଆ ନିମନ୍ତ୍ରଣ, ବନ୍ଧୁ ବାନ୍ଧବଙ୍କୁ ଡାକ। ଦାଣ୍ଡ ଦୁଆରେ ତ କଳସ ବସେଇ।
ପୁଅ ପୁଅ ପୁଅ, ଶୁଣ ପୁଅ, ଠିଆ ଠିଆ ହାତରେ ରଖ। ଏଇ, ଆରେ ଏଇଟା ଏଇଟା ଦେଖ, ଏଇଠି। ଆରେ ଏଇଠି ଦେଖ।
ଭାଇ ଭାଇ ଭାଇ।
ଏଇଠି ଦେଖ।
ଖୋଲିକି ଦେଖେ। ଦେଖା ଦେଖା। ଦିଅ ଟିକେ।
ତ ଏଇଠି ଶଳା ବିଧା ବି ସରିଲାଠୁ ଶଳା ବିଧା ଥିଲା, ତ ହାତ ବି ଟଙ୍କା ସରିଥିଲା। ତ ଏବେ ଆସିଲା ମାନେ ଯେଉଁ ବେଦୀ ମୁହଁକୁ ଯେଉଁ ଖଇ ପକା ହୁଏ, ତ ସେଇଟା ମୋତେ ଆକ୍ଚୁଆଲି ବାହାଘର ସବୁ ସେଇଟା ବହୁତ ଲାଗେ।
ଏଭଳି।
ତ କୁ ଖଇ ଖଇକୁ ମାନେ କରା ମାନେ ଇଏ କରାହେଉଥିଲା। ତ ଏବେ ଆସିଲା ଭାରି ଲାଇଫ୍ ଚେଞ୍ଜିଂର ଯେଉଁ ଜିନିଷଟା ଥାଏ ବାହାଘରର। ତ ଆମ ଚୁଲବୁଲି ଏବେ ମିସ୍ରୁ ମିସେସ୍ ହେବାକୁ ଯାଉଛନ୍ତି, ତ ସିନ୍ଦୁର ଦେବା ଇଏଟା ଥିଲା, ତ ସେଇଟା ଦେଖନ୍ତୁ।
ପାଞ୍ଜି ଦେଖି କହିଛନ୍ତି ତ ନାହକ ପଡ଼ିଛି ରାଜ ଜଟକ। ଜଗନ୍ନାଥଙ୍କୁ ତ ଗୁଆ ନିମନ୍ତ୍ରଣ, ବନ୍ଧୁ ବାନ୍ଧବଙ୍କୁ ଡାକ।
अंबर सजारी उतरेगी आज मेरे पी की सवारी। हरी कोई काजल लारी।
ଏଇଠି ସିନ୍ଦୁର ଲଗେଇବା ଇଏଟା ଏବେ ସରିଲା। ମାନେ ଚୁଲବୁଲି ଏବେ ଫାଇନାଲି ମିସ୍ରୁ ମିସେସ୍ ଚୁଲବୁଲି ହେଇଗଲେ, ମାନେ ମିସେସ୍ ଶାଶ୍ୱତୀ। ଚୁଲବୁଲିର ଗୁଡ୍ ନେମ୍ ହେଉଛି ଶାଶ୍ୱତୀ। ଆଉ ମୁଁ ଏ ବାହାଘର ସରିଲା ପରଠୁ ମୁଁ ଗୋଟେ ହ୍ୟାସଟ୍ୟାଗ୍ ତାର ମୁଁ କ୍ରିଏଟ୍ କରିଦେଇଛି ଦୁଇ ଜଣ ଯାଙ୍କ ନାଁ ମିଶେଇକି। ଯେହେତୁ ଚୁଲବୁଲିର ଯିଏ ବେଟର୍ ହାଫ୍ ହେବେ ତାଙ୍କ ନାଁ ହେଉଛି କୃଷ୍ଣ, ଆଉ ଚୁଲବୁଲିର ଗୁଡ୍ ନେମ୍ ହେଉଛି ଶାଶ୍ୱତୀ, ତ ହ୍ୟାସଟ୍ୟାଗ୍ କରିକି କରିଛି କୃଷ୍ୱତୀ। ତ ହ୍ୟାସଟ୍ୟାଗ୍ କୃଷ୍ୱତୀ ସବୁ ଲେଖିଦେବେ ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି। ତ ଏବେ ଆସିଲା ମାନେ ମଙ୍ଗଳସୂତ୍ର ପିନ୍ଧେଇବାର ଇଏଟା, ମାନେ ତା ପାଇଁ ଯାହା ଜୁଏଲେରୀ ଆସିଥିଲା ତ ପିନ୍ଧିଥିଲା, କିନ୍ତୁ ମଙ୍ଗଳସୂତ୍ରଟା ଥିଲା କି ମାନେ ସେଇଠି ବେଦୀ ଉପରେ ସେ ପିନ୍ଧେଇଥିଲେ, ମାନେ ଚୁଲବୁଲିର ଯିଏ ବେଟର୍ ହାଫ୍ ହେବେ ତ ସେ ପିନ୍ଧେଇଥିଲେ। ତ ଏବେ ଆସିଲା ବରମାଲା, ମାନେ କ'ଣ ଏଇଟାକୁ ଓଡ଼ିଆରେ କୁହନ୍ତି ମୁଁ ଜାଣିନି, ମାନେ ଫୁଲମାଳ ଯେଉଁ ଏପଟ ସେପଟ କରିକି ପିନ୍ଧା ହୁଏ ବର କନ୍ୟାକୁ, କନ୍ୟା ବରକୁ ପିନ୍ଧାନ୍ତି ଯେଉଁଟା। ତ ଫାଇନାଲି ଏଇଠି ବାହାଘର ହିଁ ସରିଲା। ଆଉ ଯାହା କଉଡ଼ି ଖେଳ ଏଗୁଡ଼ାକ ଥିଲା, ସେଇଟା ଆଗକୁ ମୁଁ ଦେଖାଉଛି, ଦେଖନ୍ତୁ।
ସମୁଦି ହୋ ସମୁଦି, ଆଜିଠୁ ହେଲ ସମୁଦି। ଝିଅ ପାଇଁ ରଖ ହାର, ପୁଅ ପାଇଁ ରଖ ମୁଦି।
ଏପଟକୁ ଦେଖନ୍ତୁ, ଏପଟକୁ ଦେଖନ୍ତୁ।
ପାଞ୍ଜି ଦେଖି କହିଛନ୍ତି ତ ନାହକ ପଡ଼ିଛି ରାଜ ଜଟକ। ଜଗନ୍ନାଥଙ୍କୁ ତ ଗୁଆ ନିମନ୍ତ୍ରଣ, ବନ୍ଧୁ ବାନ୍ଧବଙ୍କୁ ଡାକ।
ତ ଏଇଠି ପୁରା ବାହାଘର ପୁରା ସରିଗଲା ମାନେ କ'ଣ କହିବାକୁ ଗଲେ ପୁରା ସରିଗଲା। ଏମାନେ ଦୁଇ ଜଣ ଯାକ ଏବେ ହଜବେଣ୍ଡ ୱାଇଫ୍ ହେଇଗଲେ। କିନ୍ତୁ ବେଦୀ ଉପରେ ଯେତିକ ସବୁ ଆମର ରିଚୁଆଲ୍ସ ଗୁଡ଼ାକ ଥାଏ ଓଡ଼ିଆ ଘରର, ସେଇଗୁଡ଼ାକ ଥିଲା। ଯେମିତି କଉଡ଼ି ଖେଳ ଏକା ଥିଲା, ମିଠା ଖୁଆଇବା, ଏଗୁଡ଼ାକ ଯାହା ଥିଲା। ତ ଏଇଠି ଏବେ ବନ୍ଦାପନା କାର୍ଯ୍ୟ ଚାଲିଛି। ତ ଦେଖିପାରୁଥିବେ, ଦୁଇ ଜଣ ଯାକ ପାଖରେ ବହୁତ ସାରା ଫୁଲ ପଡ଼ିଛି। ଏଇ ଫୁଲ ଗୁଡ଼ାକ ହେଉଛି, ଦେଖନ୍ତୁ, ଯେତେ ସବୁ ତା ବେଦୀ ଚାରିପଟ ଯାକ ଲାଗିଥିଲା, ଯେତେ ସବୁ ତା ସାଙ୍ଗସାଥି, ଆଉ ଏପଟେ ଝିଅର ଯେତେ ସବୁ ଆମମାନେ ସାଙ୍ଗସାଥି ସବୁ ପକେଇକି ଏମିତି କରିଥିଲେ। ମୁଁ ଟିକେ କମ୍ ପକେଇଛି। ତ ସେମାନେ ସେଦିନ ପୁରା ଫୁଲମୟ ହିଁ ପୁରା ହେଇଯାଇଥିଲେ, ବଢ଼ିଆ ଦେଖାଯାଉଥିଲେ। ତ ସମସ୍ତେ କଂଗ୍ରାଚୁଲେଟ୍ ମୋ ସାଙ୍ଗକୁ କରିଦେବେ ଆଣ୍ଡ ଆମ ଭାଇଙ୍କୁ ବି କରିଦେବେ। ଆକ୍ଚୁଆଲି ଚୁଲବୁଲିର ଯିଏ ବେଟର୍ ହାଫ୍ ହେବେ, ସିଏ ମୋ ଭାଇ ହେବେ, ସୋ ତାଙ୍କୁ ବି କରିଦେବେ। ତ ଦେଖନ୍ତୁ ଦୁଇ ଜଣ ଯାକ କେମିତି ଦେଖାଯାଉଛନ୍ତି। ଆଉ କଉଡ଼ି ଖେଳରେ କିଏ ଜିତୁଛି, କିଏ ହାରୁଛି, ସେଇଟା ବି ଆଗକୁ ଦେଖନ୍ତୁ। ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଏଇଠି ବନ୍ଦାପନା ବି ସରିଗଲା ଆଉ ବାହାଘରର ମେନ୍ ଇଣ୍ଟରେଷ୍ଟିଂ ପାର୍ଟ ଷ୍ଟାର୍ଟ ହେଇଗଲା, କଉଡ଼ି ଖେଳ। ତ କଉଡ଼ି ଖେଳ ଦେଖୁଥିବେ, ଯେତେକ ସବୁ ଫୁଲ ଆଗ ପକା ହେଇଥିଲା ସେଗୁଡ଼ାକ ବାହାର କରାଗଲା। କଉଡ଼ି ଏମିତି ଯେଉଁ 7 ଥର ଏକ୍ସଚେଞ୍ଜ ହୁଏ, ସେଇଟା ଥିଲା। ଏଇଟା ଏବେ ଚାଲିଛି ସେଇଟା। ଯିଏ ଯେମିତି ଯେତେ ଜୋରେ ଫିଙ୍ଗି ପାଇଲା, ଭାଉଜମାନେ ଗୋଟେଇବେ କି ଆମେ। ତ ଚୁଲବୁଲିର ବାରି ଆସିଲା, ତା ମାନେ ମିଠା ଭିତରେ ସେ
ଚୁଲବୁଲି ଜମା ଛାଡୁନି, ଚୁଲବୁଲି ଜମା ଛାଡୁନି।
ଆଉ ଏଠି ସବୁ ଭିଡ଼ ସରିଲା, ଜମା ବି ଖୋଲି ପାରୁନି।
ଜମା ଛାଡୁନି।
ବର ସରିଲା ହିଁ ସରିଲା। ତ ଏବେ ଆସିଲା ମାନେ ବର ପଖାଳି। ବର କଉଡ଼ିଟାକୁ ମାନେ ଧରିବ ଆଉ ଚୁଲବୁଲି ତା ନିୟମ ସେଇଟା ବାହାର କରିବ। ଫଟକିନା ଚୁଲବୁଲି କରିଦେଲା।
ପୁରା ପୁରା ଭିତରେ ପୁରା।
ଚୁଲବୁଲି ହେଇଗଲା। ତ ଏତେବେଳକୁ ଆମେ ଯେତେ ହସିଛୁ, ଯେମିତି ଆଉ ଗୋଟେ ପୁରା ତ ଏଇଠି ମିଠା ଖୁଆଇବାର ଏଇଟା ଥିଲା। ତ ଚୁଲବୁଲିକୁ ସେ ଦେଇଥିଲା, ଚୁଲବୁଲି କହିଲା ଆଉ ଟିକେ ହିଁ ଜମା।
ଅଇଠାଟା।
ଚୁଲବୁଲିର ବାରି ଆସିଲା, ସିଏ ଖୁଆଇବ ତାଙ୍କ ବେଟର ହାଫ୍। ଆଉ ସିଏ ଧରିଲା ଯେତିକ ମିଠା ଅଛି ସବୁତକ ପାଟିରେ ପୁରେଇଲା। ବହୁତ ମଜା ଲାଗୁଥିଲା। ଫଟୋ ସେକ୍ସନ୍ ଚାଲିଥିଲା। ଆଉ ଫଟୋ ସରିଲା ପରେ, ମାନେ ଯେହେତୁ ମନ୍ଦିରରେ ବାହାଘର ହେଇଥିଲା, ତ ମନ୍ଦିର ବେଢ଼ାରେ ସେ ଚାଉଳ ମୁଣ୍ଡ ଟେକି କରିଥିଲେ। ତ ଏବେ ମୁଁ ଏଇ ଟାଇମ୍ରେ ଘରକୁ ଆସିଲିଣି ଭାରି। ତ ସେମାନେ ବି ଘରକୁ ଆସିଲେ, ଯେହେତୁ ମନ୍ଦିରରେ ବାହାଘର ହେଇଥିଲା, ଘରକୁ ଆସିଲେ। ତ ଘରେ ତାଙ୍କର ସବୁ ଚାଉଳ ଫାଉଳ ଦିଆଗଲା, ଏସବୁ ଗୁଡ଼ାକ ହେଲା।
ଏମିତି ଦିଅ, ଏମିତି।
ତାପରେ ବିଦାୟ ଟାଇମ୍ରେ ମୋତେ ଭିଡ଼ିଓ ସେୟାର କରିଦେବି। ଆପଣମାନେ ସେୟାର କରିଦେବେ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ନିହାତି ଜଣାନ୍ତୁ। ତ ବାହାଘର ଦିନ ଯେହେତୁ କିଛି ଖାଆନ୍ତିନି, ତ ସେ ଉପାସ ବି ଥିଲା ନା। ତ ଘରକୁ ଆସିଲା ପରେ ତାକୁ ଏଠି ଚାଚି ମାନେ ପଖାଳ ଭାତରେ ସବୁ ମିକ୍ସ କରିକି, ସେ ଯେମିତି ଘରେ ଖାଏ, ତାକୁ ସେଇଟା ଏଠି ଖୁଆଇ ଦେଉଥିଲେ। ଆଉ ଏତେବେଳକୁ ସମସ୍ତଙ୍କ ଆକ୍ଚୁଆଲି ହାଲତ ପୁରା ଖରାପ। ମୁଁ ଏଠି ଭିଡ଼ିଓ ଏଡ଼ିଟିଂ କରୁଛି, ମାନେ ମୋ ଭଏସ୍ ଜାଣିପାରୁଥିବେ ଚେଞ୍ଜ ହେଇଗଲାଣି। ତ ଏଇଠି ହିଁ ତ ୟା ପରେ ତ ଫାଇନାଲ୍ ଥିଲା ଚୁଲବୁଲିର ବିଦାୟ। ବିଦାୟର ଜମା ଜଷ୍ଟ ଟିକେ ଭିଡ଼ିଓ କ୍ଲିପ୍ ମୁଁ ନେଇଛି, ତାପରେ ଆଉ ମୁଁ ନେଇପାରିନି, ମୁଁ କଣ୍ଟ୍ରୋଲ୍ ବାହାରେ ଥିଲି। ସୋ ସେତିକି ଦେଖିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।